ଅବହେଳିତ ଡେଲାଙ୍ଗ ବୋରବୋଇ ଗାନ୍ଧୀ ପୀଠ, ଯେଉଁଠାରେ ରହି ଭାରତ ସ୍ୱାଧୀନତାର ଖସଡ଼ା ପ୍ରସ୍ତୁତ କରିଥିଲେ ଜାତିର ଜନକ, ସେହି ପୀଠ ଆଜି ମଧ୍ୟ ଅବହେଳିତ ଅବସ୍ଥାରେ। ଅଧା କାମ କରି ଛୁ ମାରିଛି ଠିକାଦାର, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଗାନ୍ଧୀ ପ୍ରେମୀ। ଅନ୍ୟପଟେ ସରକାର କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରିଥିଲେ ମଧ୍ୟ ଅଧପାନ୍ତରିଆ କାମ କରି ଠିକାଦାରଙ୍କ ଦେଖା ମିଳୁନଥିବା ଅଭିଯୋଗ କରିବା ସହିତ ପୀଠର ବିକାଶ ପାଇଁ ସରକାର ଦୃଷ୍ଟି ଦେବାକୁ ଡେଲାଙ୍ଗ ବ୍ଲକ ଅଧ୍ୟକ୍ଷା ଦାବି କରିଛନ୍ତି। ବାରମ୍ବାର ଦାବି ପରେ ଡେଲାଙ୍ଗ ବୋରବୋଇ ଗାନ୍ଧୀ ପୀଠର ବିକାଶ ପାଇଁ ସରକାର ପଦକ୍ଷେପ ନେଇଥିଲେ। ବୋରବୋଇ ସ୍ଥିତ ଗାନ୍ଧୀ ସ୍ମୃତି ପୀଠ ବିକାଶ ଓ ସୌନ୍ଦର୍ଯ୍ୟକରଣ ପାଇଁ ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ 1,10,40,619 ଟଙ୍କାର ଅନୁଦାନ ମଞ୍ଜୁରୀ କରିଥିଲେ ରାଜ୍ୟ ସରକାର। ଆଜକୁ ପ୍ରାୟ 5 ବର୍ଷ ବିତିବାକୁ ବସିଥିଲେ ମଧ୍ୟ ପୀଠ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ। କେବଳ ପ୍ରାଚୀର, ଦୁଇଟି ଗେଷ୍ଟ ରୁମ୍ ଏବଂ ବୋରୱେଲ୍ ଆଦି କାମ କରି ଠିକାଦାର ଛୁ ମାରିଛି। ଏହି ପୀଠର ବିକାଶ ଐତିହାସିକ ଶୈଳୀରେ ହେବା ପରିବର୍ତ୍ତେ ଅତି ସାଧାରଣ ଭାବେ ଅତି ନିମ୍ନମାନର କାର୍ଯ୍ୟ କରାଯାଇଥିବା ଅଭିଯୋଗ ଆଣିଛନ୍ତି ଗାନ୍ଧୀ ପ୍ରେମୀ। ପୀଠ ସଂଲଗ୍ନ ଐତିହାସିକ ପୋଖରୀ, ପ୍ରାଚୀର, ଆଲୋକୀକରଣ, ପାର୍କ, ସଭାଗୃହ ଆଦି ଅନେକ କାମ ହୋଇନଥିବା ବେଳେ କାମ ସମ୍ପୂର୍ଣ୍ଣ ପୂର୍ବରୁ ହୋଇଥିବା କାମ ମଧ୍ୟ ନଷ୍ଟ ହୋଇଗଲାଣି। ପର୍ଯ୍ୟଟନସ୍ଥଳୀ ଭାବେ ଏହି ପୀଠର ସ୍ୱପ୍ନ ଦେଖି ବିକାଶ ପାଇଁ ଅର୍ଥ ଖର୍ଚ୍ଚ ହେଉଥିବା ବେଳେ ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ପାଇଁ ସରକାରଙ୍କ ଯୋଜନା ସଫଳ ହୋଇପାରିନଥିବା ଅଭିଯୋଗ ହୋଇଥିବା ବେଳେ ସରକାର ଏହା ଉପରେ ଦୃଷ୍ଟି ଦେଇ ପୀଠର ବିକାଶ କାର୍ଯ୍ୟକୁ ତ୍ୱରାନ୍ୱିତ କରନ୍ତୁ ବୋଲି ଦାବି ଜୋର ଧରିଛି।
ମୁଁ କବିତାରାଣୀ ପରିଡ଼ା, ପରିଚାଳିକା, କସ୍ତୁରବା ଟ୍ରଷ୍ଟ, ବେରବୋଇ। ସନ୍ତୁଷ୍ଟତା ଆଦୌ ନୁହେଁ, କାରଣ ଗାନ୍ଧୀ ବିଚାରର ବିକାଶ ହେଇନି କି ଗାନ୍ଧୀ ପୀଠର ଭୌଗୋଳିକ ଯେଉଁ ସେଇଟା ମଧ୍ୟ ବିକାଶ ହେଇନାହିଁ। ଏବଂ 2017 ମସିହାରେ ଗାନ୍ଧୀ ପୀଠ ଉନ୍ନତିକରଣ ପାଇଁ 1 କୋଟି 11 ଲକ୍ଷ ଟଙ୍କା ମଞ୍ଜୁର ହେଇଥିଲା ଏବଂ ଦୀର୍ଘ ବର୍ଷ ପରେ ସେ କାର୍ଯ୍ୟକାରୀ ହେଇଛି। ଏବଂ ଆପଣ ଯାହା ଦେଖୁଛନ୍ତି, ବର୍ତ୍ତମାନ ଖାଲି ଚଉହଦି ପାଚେରୀ ହେଇଛି ଏବଂ ଗୋଟିଏ ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଅନାବରଣ ଅଛି, ବସିଛନ୍ତି। ଏଥିରେ କ'ଣ 1 କୋଟି 11 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି କି? ଯେଉଁମାନେ ତତ୍ତ୍ୱାବଧାନରେ ଥିଲେ ସେ ଜାଣିଥିବେ। କିନ୍ତୁ ଓଡ଼ିଶାରେ ଏକମାତ୍ର ଜାଗା ଯେଉଁଠିକି ଡେଲାଙ୍ଗ ବେରବୋଇରେ ଗାନ୍ଧୀ 7 ଦିନ ଥିଲେ, ସେ ଜାଗା ଏତେ ଡେରିରେ ପର୍ଯ୍ୟଟନ ସ୍ଥଳର ମାନ୍ୟତା ପାଇଛି, କିନ୍ତୁ ଏଟା ପର୍ଯ୍ୟଟନ ସ୍ଥଳୀ ଭଳି କାହାକୁ ଦିଶୁନି।
ମୁଁ ଅଶୋକ ପ୍ରଧାନ, CPIML ଲିବରେସନର ଓଡ଼ିଶା ରାଜ୍ୟ କମିଟି ସଭ୍ୟ। ନାଇଁ, ଆଜି ଗାନ୍ଧୀ ଜୟନ୍ତୀ ପରିପ୍ରେକ୍ଷୀରେ ଆପଣମାନଙ୍କ ମାଧ୍ୟମରେ ଆମେ ସାଧାରଣ ଜନସାଧାରଣଙ୍କ ନିକଟରେ ଗୋଟିଏ ବାର୍ତ୍ତା ଦେବା ପାଇଁ ଚାହୁଁ ଯେ ଗାନ୍ଧୀଙ୍କ ନେତୃତ୍ୱରେ ଭାରତବର୍ଷରେ ଯେଉଁ ସ୍ୱାଧୀନତା ଆନ୍ଦୋଳନ ହେଇଥିଲା, ବ୍ରିଟିଶ ସାମ୍ରାଜ୍ୟବାଦ ବିରୁଦ୍ଧରେ ଯେଉଁ ଆନ୍ଦୋଳନ ହେଇଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ଗାନ୍ଧୀ ଚାହୁଁଥିଲେ ଯେ ଭାରତବର୍ଷର ଗ୍ରାମ୍ୟ ଜୀବନଠୁ ଆରମ୍ଭ କରି ସାମାଜିକ, ସାଂସ୍କୃତିକ, ଅର୍ଥନୈତିକ, ଶିଳ୍ପର କିଭଳି ଭାବରେ ବିକାଶ ଘଟିବ, ସେଥିପାଇଁ ଗାନ୍ଧୀ ସବୁ କ୍ଷେତ୍ରକୁ ମଧ୍ୟ ଗୁରୁତ୍ୱ ଦେଇଥିଲେ। ଆଉ ସବୁଠୁ ବଡ଼ କଥା ହେଇଥିଲା ସ୍ୱଚ୍ଛତା, ଅସ୍ପୃଶ୍ୟତା, ନିଶା ନିବାରଣ, ଏ ସମସ୍ତ କଥା ପାଇଁ ଗାନ୍ଧୀ ସେ ଗୁରୁତ୍ୱ ଦେଇଥିଲେ। ଏବଂ ସେଇ ଦୃଷ୍ଟିକୋଣରୁ 38 ମସିହାରେ, 1938 ମସିହାରେ ଗାନ୍ଧୀ ଏଠି ଯେଉଁ 7 ଦିନ ରହିଥିଲେ ଏବଂ ସେଇ ରହଣି କାଳ ଭିତରେ ଏଠି କେତେ ଗୁଡ଼ିଏ ସେ ଚାହୁଁଥିଲେ ଏ ଅଞ୍ଚଳକୁ ଗୋଟେ ମଡ଼େଲ ଗାଁ କରିବେ ଆଉ ଏ ମଡ଼େଲିଟିଟା ଅନ୍ତତଃପକ୍ଷେ ସମସ୍ତ ଜାଗାକୁ ପ୍ରଭାବିତ କରିବ, ସମସ୍ତେ ଆକୁ ଅନୁକରଣ କରିବେ। ଏବଂ ସେଥିପାଇଁ ପରବର୍ତ୍ତୀ ଅବସ୍ଥାରେ ଯେ ଏଠି ଗାନ୍ଧୀ ପୀଠ ଭାବରେ କେତେକ ସରକାରୀ ଅନୁଦାନ ଆସିଛି ଆଉ ଆପାତତଃ ଏଠି କୋଟି କୋଟି ଟଙ୍କା ଅନୁଦାନ ମଧ୍ୟ ଆସିଛି। ବୋଧେ କୋଟିଏ 20 ଲକ୍ଷ ଟଙ୍କା ଏଠି ନିକଟ ଅତୀତରେ ଏଠି ଅନୁଦାନ ଆସିଛି, ଯେଉଁ ଟଙ୍କାରେ ଏଠି ଗାନ୍ଧୀଙ୍କର ପୀଠଟାକୁ ଏକ ଆଦର୍ଶ ପୀଠ, ଅନ୍ୟମାନଙ୍କ ପାଇଁ ଦେଖେଇଲା ଭଳି, ଅନ୍ୟମାନେ କେମିତି ଶିଖିଲା ଭଳି ଏ କାର୍ଯ୍ୟକ୍ରମ ହେବ ବୋଲି କଥା ହେଇଥିଲା। କିନ୍ତୁ ନିର୍ବାଚନ ବେଳେ ସରକାରୀ ଦଳରେ ଥିବା, ରାଜ୍ୟରେ ସରକାରରେ ଥିବା, କେନ୍ଦ୍ର ସରକାରରେ ଥିବା ଦଳମାନେ ଏଠିକି ଆସୁଛନ୍ତି। ଆଉ ବିଶେଷ ଭାବରେ ଏଇ ବର୍ଷ ଯେହେତୁ 4 ମାସ ପରେ ଭୋଟ ହେବ, ଭୋଟ ପାଇଁ ସର୍ବାଧିକ ଲୋକଙ୍କର ନେତୃତ୍ୱମାନଙ୍କର ଯେଉଁମାନେ ନିର୍ବାଚନରେ ଆଶାୟୀ, ସେମାନେ ଏଠିକି ଧାଡ଼ି ବାନ୍ଧିକିରି ଏଠିକି ଆସୁଛନ୍ତି। କିନ୍ତୁ ଗାନ୍ଧୀଙ୍କର ଯେଉଁ କେତେ ଗୁଡ଼ିଏ ମୂଳ କଥା ଥିଲା, ସେଇଟାକୁ କାର୍ଯ୍ୟକାରୀ ହେଉନାହିଁ। 1956 ମସିହାରେ ଯେତେବେଳେ ନବକୃଷ୍ଣ ଚୌଧୁରୀଙ୍କ ସମୟରେ ନିଷ୍ପତ୍ତି ହେଇଥିଲା, ଓଡ଼ିଶାରେ ନିଶା ନିବାରଣ ଆଇନ ଓଡ଼ିଶା ବିଧାନସଭାରେ 1956 ମସିହାରେ ପାସ୍ କରାଗଲା। କିନ୍ତୁ ଆଜି ପର୍ଯ୍ୟନ୍ତ ଯେଉଁମାନେ ସରକାରରେ ଆସିଲେ, ଆମେ ଜଣେ ସରକାରକୁ ଦାୟୀ କରୁନୁ, ଯେଉଁମାନେ ସରକାରରେ ଆସିଛନ୍ତି ସେମାନେ 1956 ମସିହାର ନିଶା ନିବାରଣ ଆଇନ କି ଯେଉଁଟା ଗାନ୍ଧୀଙ୍କର ମାନସ ପୁତ୍ର ଥିଲା, ସେଇଟା ଆଜି ପର୍ଯ୍ୟନ୍ତ ମଧ୍ୟ ନବୀନ ବାବୁଙ୍କ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଲାନି। ଅପରନ୍ତୁ ଗାଁ ଗାଁରେ ମଦ ଦୋକାନ, ଗାଁ ଗାଁରେ ବ୍ରାଉନ୍ ସୁଗାର, ସବୁ ବ୍ରିଜ୍ ଉପରେ ଧଳା ପାଉଡ଼ର ବିକା ହେଉଛି। ଆଉ ସେଥିପାଇଁ ସରକାରଙ୍କର କୌଣସି ଚିନ୍ତା ନାହିଁ। ସରକାରୀ ପ୍ରୋତ୍ସାହନରେ ଏ ସମସ୍ତ କଥା ଚାଲିଛି। ଆଉ ଏଠିକି ଯେଉଁ ଟଙ୍କା ଆସୁଛି, ସେ ଟଙ୍କା ଦିବାଲୋକରେ ହରଲୁଟ ହେଉଛି। ଆକୁ ଦେଖାଶୁଣା କରିବା ପାଇଁ କେହି ନାହାନ୍ତି। ନାଇଦର ଜେଇ ୟାକୁ ଦେଖୁଛି, SDO ଦେଖୁଛି, ଏକ୍ଜିକ୍ୟୁଟିଭ ଦେଖୁଛି ବା ପ୍ରଶାସନରେ ଯେଉଁମାନେ ଉଚ୍ଚସ୍ତରରେ କଲେକ୍ଟରମାନେ ଦେଖୁଛନ୍ତି। ଟଙ୍କା କେବଳ ଆସୁଛି, କିନ୍ତୁ ଠିକ୍ ଢଙ୍ଗରେ କାମ ହେଉନାହିଁ।
ସେପଟେ 1938 ମସିହାରେ ଜାତିର ଜନକ 7 ଦିନ ଧରି ଏହିଠାରେ ଅବସ୍ଥାପିତ କରିଥିବା ବେଳେ ଦେଶର ଅନେକ ସ୍ୱାଧୀନତା ସଂଗ୍ରାମୀ ଏଠାରେ ରହି ଭାରତ ସ୍ୱାଧୀନତାର ସ୍ୱପ୍ନ ଦେଖିଥିଲେ। ପୀଠର ବିକାଶ ନିମନ୍ତେ ସରକାରଙ୍କ ଟଙ୍କାରେ ସେଭଳି କୌଣସି ଆଖିଦୃଶିଆ କାମ ହୋଇନାହିଁ ବୋଲି ବରିଷ୍ଠ ପତ୍ରକାର କହିଥିଲେ। ପୀଠର ବିକାଶରେ ଠିକାଦାର ବାଧକ ବୋଲି ଡେଲାଙ୍ଗ ବ୍ଲକ ଅଧ୍ୟକ୍ଷ ମଧ୍ୟ କହିଥିଲେ। ତେବେ ଖୁବ୍ ଶୀଘ୍ର ପୀଠର ବିକାଶ ନିମନ୍ତେ ସରକାର ପଦକ୍ଷେପ ନିଅନ୍ତୁ ବୋଲି ସାଧାରଣରେ ଦାବି ହେଉଛି।
ଯେହେତୁ ମୋ ଡେଲାଙ୍ଗ ବ୍ଲକରେ ଆସି ଗାନ୍ଧୀ 8 ଦିନ ରହିଥିଲେ, ଏ ଡେଲାଙ୍ଗ ମାଟି ପବିତ୍ର ହୋଇଥିଲା ଗାନ୍ଧୀଙ୍କ ପାଇଁ ଏବଂ ଡେଲାଙ୍ଗ ମାଟି ଆଜି ସବୁବେଳେ କାନ୍ଦୁଛି। କାରଣ ଆମର ସାରା ଓଡ଼ିଶା ଯେତେବେଳେ ଉନ୍ନତିକରଣ ହେଉଛି, ମନ୍ଦିର ମସଜିଦ ଏବଂ ସବୁ ଜାଗା ହେଇପାରୁଛି, ସାକ୍ଷୀଗୋପାଳରେ ହେଲା ଆମର ଯେଉଁ ଗୋପବନ୍ଧୁଙ୍କର, କିନ୍ତୁ ଗାନ୍ଧୀ ଆସିଥିଲେ ଯେତେବେଳେ ଡେଲାଙ୍ଗ ବ୍ଲକ, ଆମେ ଶୁଣିଲୁ ଯେ କୋଟିଏ 11 ଲକ୍ଷ ଟଙ୍କା ସାଙ୍କସନ୍ ହେଇଛି। କେଉଁ ଠିକାଦାର ନେଲା ଆମେ ବି ଜାଣିପାରିଲୁନୁ। ସେ ଠିକାଦାର ଯେଉଁ କାମ କଲା, କ'ଣ ବି କାମ କରୁଛି, କେବଳ ଘାଟ ବ୍ୟତୀତ ଆଉ କୌଣସି କାମ ସେଠାରେ ହେଇନି। ଘାଟରେ କ'ଣ କୋଟିଏ ଟଙ୍କା ଖର୍ଚ୍ଚ ହେଲା କି? ସେଥିପାଇଁ ଆଉ ଗାନ୍ଧୀ ମୂର୍ତ୍ତିଟିଏ ବସେଇନ୍ତି। ଆପଣମାନେ ଦେଖୁଛନ୍ତି, ମୁଁ ବି ଦେଖୁଛି, ଜନସାଧାରଣ ଦେଖୁଛନ୍ତି, ସାରା ଓଡ଼ିଶାବାସୀ ବି ଦେଖନ୍ତୁ। ସେ ଗାନ୍ଧୀଟି ବସେଇନ୍ତି, ତା'ର ଉପରେ ଛାତ ନାହିଁ, ତଳ ପ୍ଲାଟଫର୍ମଟି ଏବେ ଅସମ୍ପୂର୍ଣ୍ଣ ହୋଇଛି, ସିଡ଼ିଟି ଅସମ୍ପୂର୍ଣ୍ଣ। ଯେହେତୁ ଆଜି ଗାନ୍ଧୀ ଜୟନ୍ତୀ, ସେ ଗାନ୍ଧୀ ଜୟନ୍ତୀରେ ବି ଅସମ୍ପୂର୍ଣ୍ଣ କାମ ହୋଇଛି। ସେଥିପାଇଁ ମୁଁ ଯେହେତୁ ବ୍ଲକର ଅଧ୍ୟକ୍ଷା, ମୁଁ ବି ଆଜି ଯାଏଁ ଜାଣିନି କେଉଁ ଠିକାଦାର ସେ କରୁଛି। ମୋ ସହିତ ବି ତା'ର କିଛି କଣ୍ଟାକ୍ଟ ନଥିଲା ତାଙ୍କର। ସେଥିପାଇଁ ସେଇ କମିଟିର ସମସ୍ତେ ବି ଅସନ୍ତୋଷ ଅଛନ୍ତି। ତାଙ୍କୁ ଏଷ୍ଟିମେଟ୍ ମାଗିଥିଲେ, ସେ ଏଷ୍ଟିମେଟ୍ ବି କିଛି ଦେଇନାହାନ୍ତି। ସେଥିପାଇଁ ମୁଁ ଆଜି ସରକାରଙ୍କୁ ନିମ୍ନ ପ୍ରାର୍ଥନା କରୁଛି, କିଏ ସେ କାମ କରୁଥିଲା ଆଉ କେଉଁ ବିଭାଗ କରୁଥିଲା, ତାକୁ ଟିକେ ତୁରନ୍ତ ତଦାରଖ କରି ପୁନରୁଦ୍ଧାର କରନ୍ତୁ ସେ କାର୍ଯ୍ୟଗୁଡ଼ିକ।
23 ବର୍ଷର ବିଜୁ ଜନତା ଦଳ ସରକାର, ତା ଦେହରେ 9 ବର୍ଷ ଭାଗିଦାରୀ ସରକାର, ଏବେ ପ୍ରତ୍ୟକ୍ଷ ଓ ପରୋକ୍ଷରେ ଅମିତ ଶାହା ଏ ସରକାରଟିକି ଚଲେଇଛନ୍ତି। ଯେଉଁମାନେ ଗାନ୍ଧୀକି ବିରୋଧ କରୁଥିଲେ, ଏ ସରକାରକୁ ସିଧାସଳଖ ମଙ୍ଗ ଧରିଛନ୍ତି ସେମାନେ। ତେଣୁ ଗାନ୍ଧୀ ପୀଠ ଅବହେଳିତ ହେବା ସ୍ୱାଭାବିକ। ଏହାକୁ ଆମେ ନିନ୍ଦା କରୁଛୁ। ସରକାର ଏ ଦିଗରେ ତୁରନ୍ତ ପଦକ୍ଷେପ ନିଅନ୍ତୁ। ଗାନ୍ଧୀ ପୀଠର ନବୀକରଣ, ଉନ୍ନତିକରଣ ଏବଂ ଏଠି ମ୍ୟୁଜିୟମ୍ ପ୍ରତିଷ୍ଠା କରନ୍ତୁ। ଏହା କଂଗ୍ରେସର ଦାବି।
ରାଜ୍ୟ ସରକାର ବିଭିନ୍ନ ଐତିହାସିକ ସ୍ଥଳୀର ବିକାଶ ପାଇଁ ପଦକ୍ଷେପ ନେଉଥିବା ବେଳେ ଗାନ୍ଧୀ ପୀଠର ବିକାଶ ପାଇଁ ପର୍ଯ୍ୟଟନ ବିଭାଗକୁ ଦେଇଥିବା ବେଳେ ଦାୟିତ୍ୱ ନେଇଥିବା ଠିକାଦାର କେବେ କାମ ସମ୍ପୂର୍ଣ୍ଣ କରିବେ, ତାକୁ ନେଇ ଏବେ ପ୍ରଶ୍ନ ଉଠିଛି। ପୁରୀ ଜିଲ୍ଲା ପିପିଲିରୁ ଜୀବନଜୟ ରାଉତରାୟଙ୍କ ରିପୋର୍ଟ, ସ୍ବାଧୀକାର ନ୍ୟୁଜ୍।